ହର ହର ମହାଦେବ। AI ଆଉ ବିଜ୍ଞାନ ପାଖରେ ଧର୍ମ ହିଁ ନାହିଁ। ଏ ଯେଉଁ ସୋସିଆଲ ଟକ୍ ଯିଏ ଚଲାଉଛି ପ୍ରକାଶ ନାଁର, ହେ ମାଘିଆ ପାଖରେ ଧର୍ମ ହିଁ ନାହିଁ। ହେ ମାଘିଆକୁ ସାମ୍ନାରେ ବସାଅ ମୋତେ, ତାକୁ ପଚାର ତା ପାଖରେ ଧର୍ମ ଅଛି ନା ନାହିଁ। ହେ ମାଘିଆ କେବଳ ଫଲୋଅର ପାଇବା ପାଇଁ ଚୁତିଆ କାଟୁଛି ସମସ୍ତଙ୍କୁ। ତା ବସାଅ ନା, ତା ସାମ୍ନା ଆଣ, ଯେତିକି ସାଧୁ ସନ୍ଥ ଅଛ ନା ବସାଅ ନା ମୋତେ, ମୋ ଶାସ୍ତ୍ରାର୍ଥ କରିଦିଅ ନା। ଯଦି ଶାସ୍ତ୍ରାର୍ଥ ମାନେ କ'ଣ? ଯଦି ମୁଁ ସେମାନଙ୍କୁ ଜ୍ଞାନ ଯୁଗରେ ହରାଇଦେନି, ତାହେଲେ ତା ସାଇଡ଼୍ ବାଲା ମୋ ସପୋର୍ଟର, ଆଉ ଯଦି ମୁଁ ମୋତେ ସେ ହରାଇଦେଲେ ମୋ ସାଇଡ଼୍ ବାଲା ତା ସପୋର୍ଟର। ହଁ ନା, ଏଇଟା ହେଉଛି ଶାସ୍ତ୍ରାର୍ଥ ନା। ଯେଉଁ ସୋସିଆଲ ଟକ୍ ଯିଏ ଚଲାଉଛି, ହେ ମାଘିଆ ପାଖରେ ଧର୍ମ ଅଛି? ସିଏ AI କହୁଛି ଧର୍ମ ଅଛି। ଏ ପାଖେ AI କେଉଁ ହେଇଛି? AI କେଉଁଠି ନା କେଉଁଠି ଦିମାଗରେ ବନା ହେଇଛି ନା। ତୁମେ କମ୍ପ୍ୟୁଟର ମୋବାଇଲ କହିନା ଧର୍ମ, ଯେ ଦିମାଗଟାକୁ ବନେଇଛି ତାକୁ କ'ଣ କହିବ? ଧର୍ମ ମାନେ ମାନବତା, ଭଗବାନ, ମଣିଷ ପଣିଆ। ମେନ୍ କନସେପ୍ଟ ହେଉଛି ଧର୍ମ ମାନେ ହେଉଛି ମାନବତା। ଏଇ ଯେଉଁ ଇଏ ତ ଏଇ ଯେଉଁ ପ୍ରକାଶ, ତା ନାଁ କ'ଣ, ସୋସିଆଲ ଟକ୍ରେ ଯିଏ ଚଲାଉଛି, ତା ପାଖରେ ଧର୍ମ ଅଛି? ଇଏ ଶଳା ଗୋ ହତ୍ୟା, ଇଏ ହିନ୍ଦୁ, ଇଏ ସେ ବିରୋଧ କରିଛି କେବଳ ଫଲୋଅର ପାଇବା ପାଇଁ। କିନ୍ତୁ ମାଘିଆ ମୋ ସାମ୍ନା କରିପାରୁନି। ତା ବସାଅ ନା, ମୋ ସାମ୍ନାରେ ବସାଅ, ଦେଖିବା ମୁଁ ଯଦି ତାକୁ ଜ୍ଞାନ ଯୁଗରେ ହରଦେନି, ହେ ମାଘିଆକୁ ହରଦେନି, ମୋତେ ସେ ଗୁରୁ ମାନେ କି ମାନିଏନି। ମୁଁ ଯଦି ସବୁ ଗୁରୁକୁ ହରାଇଦେନି, ମୁଁ ତ ଶିଷ୍ୟ ହେଇକି ଯିମି। ହେଲା, ମୋ ଏନଲାଇଟେନ୍ ମାନେ କ'ଣ? କ୍ଲିଅର ଇଗୋ, ଅହଙ୍କାର। ବ୍ରହ୍ମଜ୍ଞାନୀ ମାନେ କ'ଣ? ଅହଙ୍କାରକୁ ସମାପ୍ତ କର। ମୁଁ ତାକୁ ଶିଷ୍ୟ ହେଇକି ଯିମି। ଯଦି ଶିଷ୍ୟ ହେଇକି ମୁଁ ତାକୁ ହରାଇଦେନି, ସେ ମୋତେ ଗୁରୁ ଭାବିବେ କି? ଭାବିବେନି। ଅହଙ୍କାର ଡୁବି ଗଛ ନା। ଇଏ ଶଳା ଫଲୋଅର ପାଇବା ପାଇଁ ଚୁତିଆ କାଟୁଛନ୍ତି ହିନ୍ଦୁଙ୍କର। ତାକୁ ମୁଁ ମେସେଜ କରୁଛି, ତ ଗାଣ୍ଡର ଦମ ଅଛି, ସୋସିଆଲ ଟକ୍ ଯିଏ ଯେଉଁ ଚଲାଉଛି ପ୍ରକାଶ କରିକି, ତାକୁ ମୁଁ ମେସେଜ କରିଛି, ତ ଗାଣ୍ଡର ଦମ ଅଛି, ମୋ ସାମ୍ନା ସାମ୍ନା ଡିବେଟ୍ କର, ଦେଖିବା କିଏ ଜ୍ଞାନୀ। ତଥାପି ତା ଗାଣ୍ଡର ଦମ ନାହିଁ। ସତ୍ୟ କ'ଣ? ସବୁ ଶଳା ପାଖଣ୍ଡି। ହର ହର ମହାଦେବ। ମୁସଲମାନ ଫାଷ୍ଟ କେଉଁଠି କବ୍ଜା କଲେ? ମକ୍କା ମଦିନା। ମକ୍କା ମଦିନାରୁ ଜଗନ୍ନାଥ ମନ୍ଦିର 17 ଥର ଭାଙ୍ଗିଛନ୍ତି, ଭାଙ୍ଗି ନାହାନ୍ତି? ଜାହାଙ୍ଗୀର ଖାନ ଭାଙ୍ଗିଥିଲା କି ଭାଙ୍ଗିଥିଲାନି? ଜବାବ ଦିଅ ତ। ଏ ଜାହାଙ୍ଗୀର ଖାନ କେଉଁ ନାଜାୟଜ, କେଉଁ ଜାରଜ ସନ୍ତାନ ଥିଲା? କେଉଁ ମାଗିଆର ଛୁଆ ଥିଲା ସେ? କେହି ମାଗିଆ ଅର୍ଜୁନ ହିଁ ନାହାନ୍ତି। କେହି ମାଗିଆ ମାନେ କେହି ଅର୍ଜୁନ ହିଁ ନାହାନ୍ତି। ଅର୍ଜୁନ ମରିଗଲାଣି, ପାଣ୍ଡବ ମରିଯାଇଛନ୍ତି, ପାଣ୍ଡବ କେହି ନାହାନ୍ତି। କମ୍ ସେ କମ୍ ତ ଅର୍ଜୁନର ମାନେ ସବୁଦ୍ଧି ଥିଲା ନା, ତା ପାଖରେ ବୁଦ୍ଧି ଥିଲା, ସେଥିପାଇଁ ସେ କୃଷ୍ଣକୁ ଭଗବାନ ମାନୁଥିଲା। କେହି ମାଘିଆ ପାଣ୍ଡବ ନାହାନ୍ତି, ସବୁ ମରିଯାଇଛନ୍ତି ମାଘିଆ। ଅର୍ଜୁନ ପାଖରେ ତ କମ୍ ସେ କମ୍ ସୁବୁଦ୍ଧି ଥିଲା ନା, ତାକୁ କୃଷ୍ଣା ଭିତରେ ଭଗବାନ ଦେଖାହେଲା। ସେ ରାଣା ନାରାୟଣୀ ସେନା ଛାଡ଼ିକି ନାରାୟଣୀକୁ ବାଛିଲା। ଆଉ ଓଡ଼ିଶାରେ କେହି ନାହାନ୍ତି ମା ଆଜ୍ଞା।
ସେଇଥିପାଇଁ ତ ବନ୍ୟା, ବାତ୍ୟା, ହୁଡ଼ୁ ହୁଡ଼ୁ ଫୁଡ଼ୁ ଫୁଡ଼ୁ, ଫାଇଲିନ୍ ଫାଇଲିନ୍ ଆସିଛି ନା। ପ୍ରକୃତି ସହିତ ତମେ ମାଗିଆ ଖେଳୁଛ ମାନେ ପ୍ରକୃତି ଖେଳିବ। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ। ଇଏ ମାଗିଆକୁ ତ ମୁଁ ଖୋଲା ଚ୍ୟାଲେଞ୍ଜ କରିଛି, କିଏ ଆସୁନାହାନ୍ତି। ଧର୍ମ କାନ୍ଦୁଛି, ଅଧର୍ମ ହସୁଛି ନା। ଯେଉଁଦିନ ମୁଁ ମାଘିଆ ସିଦ୍ଧି ହେଇଯିବି ନା, ସେଦିନ ଜଣ ଜଣ କରି ଗାଣ୍ଡି ମାରିମି, ଜଣ ଜଣ କରି ମାଆକୁ ଗେହିମି। ମାଘିଆ ଛୁଆ ଶଳା ସବୁ ମାଘିଆ ପଡ଼ିକି ଅଛନ୍ତି, କାହା ଭିତରେ ଧର୍ମ ବଞ୍ଚିକି ନାହିଁ। ମାଘିଆ ସବୁ ତମ ମାଘିଆ ଭିତରେ ନା ଧର୍ମ ବଞ୍ଚିକି ହିଁ ନାହିଁ। ମୁଁ ତ ଏଇଟା ଫେସବୁକ୍ ଯେଉଁ ଖୋଲିଛି, ଏଇଟା ମୁଁ ତମ ସହିତ ନୁହେଁ, ଏଇଟା ପ୍ରକୃତି ସହିତ କଥା ହେଉଛି। କେହି ମାଗିଆ ବଞ୍ଚିକି ନାହାନ୍ତି। ଦେଖିବା ମୋ ତନ୍ତ୍ର ମନ୍ତ୍ରର, ମୋ ଭକ୍ତିର ଦମ ଅଧିକା କି ତମ ପାଖଣ୍ଡ ଭିତରେ ଦମ ଅଧିକା। ହର ହର ମହାଦେବ। ଶଳା, ତମ ପାଇଁ ମୁଁ ରାତି ଅନିଦ୍ରା ହେଇକି ଦ୍ୱୈତ କ'ଣ, ଅଦ୍ୱୈତ କ'ଣ, କେଉଁଟା କେଉଁଟା ମିଳୁଛି ନା, ମୁଁ ସବୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ଚାହୁଁଛି। ତମେ ମୋ ଗାଣ୍ଟା ମାରିତେ ବସିଛ ନା ମା ଆଜ୍ଞା। ଏ ପୁରୀ ଶଙ୍କରାଚାର୍ଯ୍ୟ ଯେଉଁ ବସିଛି ନା, ନିଶ୍ଚଳାନନ୍ଦ ମହାରାଜ ଶଙ୍କରାଚାର୍ଯ୍ୟ, ତା ମୋ ସାମ୍ନାରେ କି ବସ ନା। ଯେତିକି ଶଙ୍କରାଚାର୍ଯ୍ୟ ସବୁ ମା ଆଜ୍ଞା, ଆଦି ଶଙ୍କରାଚାର୍ଯ୍ୟକୁ ଛାଡ଼ି। ଯଦି ଶଙ୍କରାଚାର୍ଯ୍ୟ ଧର୍ମ ସ୍ଥାପନା କରୁନି, ମୁଁ ଛାଡ଼ିଦେମି, ମୁଁ ଶାନ୍ତିରେ ବସିଯିମି। ଧର୍ମ ସ୍ଥାପନା କରୁନା ସେ। ଏ ଯେଉଁ ପୁରୀର ଯେଉଁ ଶଙ୍କରାଚାର୍ଯ୍ୟ ବସି ଏ ଚୁତିଆ କାଟୁଛି ନା, ଚୁତିଆ ଶଳା। ଏ ମା ଆଜ୍ଞା ଭିତରେ ଧର୍ମ ହିଁ ନାହିଁ। ଗୋ ହତ୍ୟା ହେଉଛି, ତାକୁ ବନ୍ଦ ନ କରିକି ଧର୍ମ ଯଦି ତୁ ଆଦି ଶଙ୍କରାଚାର୍ଯ୍ୟ ଯଦି ଜଗନ୍ନାଥ ମାନେ କ'ଣ? ଜଗତର ନାଥ, ଜଗତର ପିତା, ଜଗଦୀଶ, ଜଗଦମ୍ବା, ଜଗଦୀଶ୍ୱର। ତ ରିଏଲ୍ ହେଇକି ଦେଖ ନା। ଇଏ ମା ଆଜ୍ଞା ସବୁ ପାଖଣ୍ଡ କରିଛନ୍ତି। ଯେତିକି ଅସୁରକୁ ମୋତେ ଗୋଟେ କଥା, ରାବଣକୁ କିଏ ସ୍ଥାପନା କରିଥିଲା? ରାବଣକୁ କିଏ ସ୍ଥାପନା କରାଇଥିଲା? ରାବଣର ଗୁରୁ କିଏ ଥିଲା? ଶଙ୍କରାଚାର୍ଯ୍ୟ। ରାଜା ବଳିର ଗୁରୁ କିଏ ଥିଲା? ଶଙ୍କରାଚାର୍ଯ୍ୟ। ହିରଣ୍ୟକାଶ୍ୟପ, ହିରଣ୍ୟାକ୍ଷର ଗୁରୁ କିଏ ଥିଲା? ଶଙ୍କରାଚାର୍ଯ୍ୟ। ମୁସଲମାନ ଗୁରୁ କିଏ? ଶଙ୍କରାଚାର୍ଯ୍ୟ। ସେଥିପାଇଁ ଶୁକ୍ରବାରକୁ ମାନୁଛନ୍ତି। ଏ ଶଙ୍କରାଚାର୍ଯ୍ୟ ଯେତିକି ଚାରିଟା ଧାମର ଯେଉଁ ଶଙ୍କରାଚାର୍ଯ୍ୟ, ଚାରିଟା ଧାମର ଯେଉଁ ଶଙ୍କରାଚାର୍ଯ୍ୟ ବସିଛନ୍ତି ନା, ଇଏ ମାଘିଆ ମାଘର ଧର୍ମ ହିଁ ନାହିଁ। ଯଦି ଧର୍ମ ଅଛି, ଧର୍ମ ସ୍ଥାପନା କରିକି ଦେଖା ନା କଳିଯୁଗର, ସେତେବେଳେ ମାନିମି ହଁ ତମେ ଜଗତ ଗୁରୁ। ମୁସଲମାନ ଯେଉଁ ମୁସଲମାନ କାହା ପାଖରୁ ଜନ୍ମ ହେଇଛନ୍ତି? ମହମ୍ମଦ ପାଖରୁ। ମହମ୍ମଦ ଯେଉଁ ଫାଷ୍ଟ କେଉଁଠି କବ୍ଜା କରିଥିଲା? ମକ୍କା ମଦିନା। ମକ୍କା ମଦିନାରୁ କବ୍ଜା କରି ସାଉଦି ଆରବରୁ କବ୍ଜା କରି କରି ଜଗନ୍ନାଥ ମନ୍ଦିର କେତେ ଥର ଭାଙ୍ଗିଥିଲେ? 17 ଥର। କିଏ ଭାଙ୍ଗିଥିଲା? ଜାହାଙ୍ଗୀର ଖାନ ଭାଙ୍ଗିଥିଲା ନା ଭାଙ୍ଗିଥିଲାନି? ମା ଆଜ୍ଞା ଯେଉଁମାନେ ଏଠି କମେଣ୍ଟ କରିଛନ୍ତି, ସେମାନେ ଯାଇକି ତଥ୍ୟ ଖୋଜ। ତଥ୍ୟ ଖୋଜିଲା ପରେ ମୋତେ ଜବାବ ଦିଅ, ମୁଁ ଭୁଲ କହୁଛି ବୋଲି। କେଉଁଥିପାଇଁ ଭାଙ୍ଗିଲା? ଗଦ୍ଦାର ଏସବୁ ଜୟଚନ୍ଦ ବସିଛନ୍ତି ନା, ସବୁ ଗଦ୍ଦାର ନା ସବୁ। ହିନ୍ଦୁ ବି ଶଳା ଗଦ୍ଦାର ବେ। ହିନ୍ଦୁ ମୁସଲମାନ ଖେଳ ନା, ହିନ୍ଦୁ ବି ଗଦ୍ଦାର ଶଳା। ଗୁ ହତ୍ୟାରେ ଯେତିକି ଗୁ ଦଲାରି ବସିଛନ୍ତି କ'ଣ, ଯେତିକି ଗୁ ହତ୍ୟାରେ ଛାଡ଼ ମୁସଲମାନ, ଗୁ ଦଲାରି ଯେତିକି ବସିଛନ୍ତି କ'ଣ ହିନ୍ଦୁ ନୁହେଁ? ଓଡ଼ିଶା ନମ୍ବର 1 ଧାର୍ମିକ ରାଜ୍ୟ, ଓଡ଼ିଶାର ସବୁଠୁ ଗୋ ହତ୍ୟା ନମ୍ବର 1। ଯେତିକି ନେତା ବସିଛନ୍ତି କ'ଣ ହିନ୍ଦୁ ନୁହଁ? କ'ଣ କହିବେ ତାହେଲେ? କାଳିର କ୍ରିୟା ନେବ ନା, କାଳିର ଯେତେବେଳେ କ୍ରିୟା ନେବ ନା, ସବୁ ଯେଉଁ ମାଘିଆକୁ ମାରିବୁ ସେ ପାପି ବାହାରିବ। ସେ ମାଘିଆକୁ ମାର। କାଳି ମୋତେ କହୁଛି ନା, ତୁ ଖାଲି ହତ୍ୟାର ତ ହାତ ମୁଁ ଚଲେଇବି। ଆଉ ମୁଁ ବି ତୁମକୁ ଶ୍ରୀକୃଷ୍ଣ ହତିଆର ଉଠେଇଥିଲା ନା ଉଠେଇଥିଲାନି? ମୁଁ ବି ଉଠେଇମି, ଛାଡ଼। ଆଜି 20ଟା କେସ୍ ଖାଇଛି। ମୁଁ ତୁମକୁ ଏଟା ବି ପ୍ରତିଜ୍ଞା କରିକି କହୁଛି, ଖଇରା ସ୍ୱର ବାଲେଶ୍ୱର ଯେଇ ଭଦ୍ରକ ଯେଉଁ NH road ଯାଉଛି, ସେଇ ରୋଡ଼ ହେଉଛି ନମ୍ବର 1 ଗୁ ହତ୍ୟାର ପୁରା ସଂସାର କଥା କହୁଛି। ତମେ ତ କେହି ହତିଆର ଉଠେଇନି, ମୋତେ ବି ଜଣା। ମୁଁ ଉଠେଇମି ହେଲା, ଆଜି ନହେଲେ କାଲି ମରିମି। ଶରୀର ମରିବ ନା। ମୁଁ ତ ଏର ମୋକ୍ଷ ପାଇଯାଇଛି। ମୋ କର୍ମକାଣ୍ଡ ଜାଣିଛ ନା? କର୍ମକାଣ୍ଡ ମୁଁ ପୁରା କରିଦେଇଛି। ମୋ କର୍ମ ଯେତିକି ନା ମୁଁ ପୁରା କରିଦେଇଛି। ମୁଁ ତ ବାର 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 ହେମି ନା ମଣିଷ ଜନ୍ମ। ମୋ କର୍ମକାଣ୍ଡ ପୁରା କରିଦେଇଛି ନା। ମହାଦେବ ଚରଣ ଜାଗା ମଲା ପରେ ବି ନା ମହାଦେବ ଚରଣର ଜାଗା। ମହାଦେବ ମୋତେ ଏଇର ଉଠେଇକି ନେଇକି ଯିବେ ଫୁଲମାଳ ଦେଇକି। କାଳ ଦେବତା ଆସୁନି ନା, ସେ ବି ଏଇର ସାଲ୍ୟୁଟ୍ ମାରିକି ନେଇଯିବ ମୁଁ କାହାକୁ ନେଇକି ଯାଉଛି। ଭଦ୍ରକ ବାଲେଶ୍ୱର ଯେଉଁ NH road ପଶ୍ଚିମବଙ୍ଗରୁ ନାଗିଛି, ସେଇଟା ହେଉଛି ସଂସାରର ନମ୍ବର 1 ଗୋହତ୍ୟା ରାସ୍ତା। ତମେ କେହି ହତିଆର ଉଠେଇନି, ମୁଁ ତ ଉଠେଇମି ହେଲା। ଆଜି ନହେଲେ କାଲି ମରିବି। ଏ ଶରୀର ତ ମରିବ ବାର ବାର, ଆତ୍ମା ଅମର। ମୁଁ ଆଉ ଅଲଗା ଶରୀର ନେଇକି ଆସିବି, ବାସ୍ ଏତିକି ଫରକ ଯେ ଏଇ ଶରୀରଟା ପାଇମି ନା ଅଲଗା ଶରୀର ପାଇମି, ଆତ୍ମା ତ ସେମ୍ ରହିବ ନା। ଶଳା ତମ କାହାରି ଭିତରେ ଧର୍ମ ହିଁ ନାହିଁ। ଶଳା କେହି ଅର୍ଜୁନ ବଞ୍ଚିକି ହିଁ ନାହାନ୍ତି। ହର ହର ମହାଦେବ। ଆରେ ମାତୃଭୂମି ସହିତ ମାନେ ଭଲ ପାଇବା ଅଛି କି ନାହିଁ? ଆରେ ଜନନୀ ମା ସହିତ, ଜନନୀ ମା ଉପରେ ନା ଅହଙ୍କାର ଆସିଯିବ, କିନ୍ତୁ ମାତୃଭୂମି ତମକୁ ପୋଷୁଛି, ପାଳୁଛି। ଏ ଗଛ, ଏ ଆମ୍ବ, ପଣସ, ଫଳମୂଳ ତମେ ବନେଇଛ, ପନିପରିବା ସବୁ ତମେ ବନେଇଛ ନା ତମେ ଖାଲି ଗଛଟା ଲଗେଇଛ? ଗଛଟା ଲଗେଇଦେଲେ ତମର ଅହଙ୍କାର ହେଇଗଲା, କିନ୍ତୁ ଦଉଛି କିଏ? ଏ ଆମ୍ବ, ପଣସ, ଧାନ, ଚାଉଳ ସବୁ ତମେ ବନେଇଛ, ଏ ଫଳମୂଳ ସବୁ ତମେ ବନେଇଛ। ଶଳା ବସୁଧା ମାର ଋଣ ସୁଝିବ ନା ସୁଝିବନି? କେହି ମା ଆଜ୍ଞା ଅର୍ଜୁନ ହିଁ ନାହାନ୍ତି, ସବୁ ମା ଆଜ୍ଞା ବିରୋଧୀ। ହର ହର ମହାଦେବ। ଏ ଯେଉଁ ସୋସିଆଲ ଟକ୍ ଯିଏ ଚଲାଉଛି ତା ଭିତରେ ଧର୍ମ ହିଁ ନାହିଁ। ସେ ମାଘିଆ କହୁଛି AI ଭିତରେ ଧର୍ମ ଅଛି, AI ଅଛି, ଏଟା ଅଛି, ସେଟା ଅଛି। AI ଭିତରେ ଧର୍ମ ଅଛି? ତୁମେ କମ୍ପ୍ୟୁଟରଟାକୁ ଭଗବାନ ମାନେ କି ମୋବାଇଲଟାକୁ ଭଗବାନ ମାନିବ? AI ତ କେଉଁଠି ନା କେଉଁଠି ଦିମାଗରୁ ହିଁ ବାହାରିଛି ନା। ତ ସେ ଦିମାଗଟାକୁ ଯିଏ ବନେଇଛି କୁହ ମୋତେ। ଇଏ ସୋସିଆଲ ଟକ୍ ରାଜନୀତି ଆଉ ଧର୍ମକୁ ନା ଖିଚଡ଼ି ବନେଇକି ରଖିଛି। ମାଘିଆ ଯଦି ରାଜନୀତି କରିବୁ ରାଜନୀତି କର, ଯଦି ତୁ ଧର୍ମ ବିଷୟରେ ଆଲୋଚନା କରିବୁ ତାହେଲେ ରାଜନୀତି ଛାଡ଼ିଦେ ନା ମାଘିଆ। ବିଜେପି ବାଲା କ'ଣ ଦଲାଲ ନାହାନ୍ତି, ଗଦ୍ଦାର ନାହାନ୍ତି? ହିନ୍ଦୁ କ'ଣ ଗଦ୍ଦାର ନାହାନ୍ତି କି? ଯେତିକି ଗୁ ଦଲାଲ ହିନ୍ଦୁ କି ହିନ୍ଦୁ ନୁହଁ। ଇଏ ମୋହନ ମାଝୀ ଭିତରେ ଧର୍ମ ଅଛି? ତାକୁ ଧର୍ମ ପାଇଁ ତ ଜିତା ହେଇଥିଲା ନା। ଗୋହତ୍ୟା ବନ୍ଦ କର, କାନୁନ ଲଗା ନା। ଯୋଗୀ ଆଦିତ୍ୟନାଥକୁ ମାନୁଛୁ ନା ମାନୁନୁ? ନହେଲେ ଯୋଗୀ ଆଦିତ୍ୟନାଥ ଯାଇକି ତା ପେଳ ଚାଟ ମା ଆଜ୍ଞା। ଯୋଗୀ ଆଦିତ୍ୟନାଥର ନା ତା ପେଳ ଚାଟ, ତା ପାଦ ଧୂଳି ନେଇକି ଆଣି ମୁଣ୍ଡରେ ମାର, କିଛି ତ ଶିଖିବୁ ନା। 2029ର ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ, ଏଟା ଭବିଷ୍ୟବାଣୀ ଏଟା ବି କରିକି ଯାଉଛି। ତା ଆଗରୁ ଶିବ ଚେତନା ବାଲା ନା ରାଜା ହେବେ ସଂସାରର। ଆରେ ନାସା ସାଇଣ୍ଟିଷ୍ଟ କେନ୍ଦ୍ର ନୁହେଁ, ବିଜ୍ଞାନ କେନ୍ଦ୍ର ନୁହେଁ। କାଶୀ ବିଶ୍ୱନାଥ ହେଉଛି ବିଜ୍ଞାନ କେନ୍ଦ୍ର। ଆମେରିକା କ'ଣ କହୁଛି? America first. Bharat କ'ଣ କହୁଛି? ବସୁଧୈବ କୁଟୁମ୍ବକମ୍।
କାହାରି ଭିତରେ ଧର୍ମ ହିଁ ବଞ୍ଚିକି ନାହିଁ ରେ ଶଳା, ସତ୍ୟ ବଞ୍ଚିକି ନାହିଁ, ସତ୍ୟ ଆଖିରେ ପଡ଼ୁଛି। ମାଘିଆ, ମୋତେ ଗୋଟେ କଥା କୁହ, ଶିବଲିଙ୍ଗ ମାଟି ତଳୁ ବାହାରିଛି, ମୁଁ ତ ପୋତି ନାହିଁ। ତମେ କହିବ ମୁଁ ହିନ୍ଦୁ ମୁସଲମାନ କରୁଛି। ମାଘିଆ, 1947ର ଯେତେବେଳେ ହିନ୍ଦୁ ମୁସଲମାନ ଅଲଗା କଲେ କି ନାହିଁ? 1990ରେ ମୋ ଜନ୍ମଦିନ 1995, 1990ର 5 ଲକ୍ଷ ହିନ୍ଦୁ କାଟିଦେଲେ, ସେତେବେଳେ କିଏ ହିନ୍ଦୁ ମୁସଲମାନ କରିଥିଲା? ମୁଁ ତ ଜନ୍ମ ହେଇଥିଲିନି କି ମୋଦି ଜନ୍ମ ହେଇଥିଲା ନା ଯୋଗୀ ଆଦିତ୍ୟନାଥର ଜନ୍ମ ହେଇଥିଲା? କିଏ ଜନ୍ମ ହେଇଥିଲା? ମାଘିଆ, ଜ୍ଞାନ ଯୁଗର ଯିଏ ଭଗବାନ ମହାଦେବକୁ ପାଇବ ନା, ଟାଇମ୍ ଲାଗିବ। ଇତିହାସ ପଢ଼ିବା ପାଇଁ ଟାଇମ୍ ଲାଗିବ ନା। ଆଉ ଇତିହାସ ଯେତେବେଳେ ପଢ଼ିଦେବ ମାଘିଆ, ଇତିହାସ ବଦଳାଇବା ପାଇଁ ଚାହିଁବ ନା। ଦେଖିବା ମୁଁ ତ କାହା ଗାଁଟର ଦମୁଛି ମାଘିଆ। ମୁଁ ନାଥୁରାମ ଗଡ଼ସେ ଜିନ୍ଦାବାଦ ଇତିହାସରେ ବି ଲେଖିଦେବି ନାଥୁରାମ ଗଡ଼ସେକୁ ନା, ନାଥୁରାମ ଗଡ଼ସେକୁ ସମସ୍ତେ ମାନିବା ଦରକାର। ମହାତ୍ମା ଗାନ୍ଧୀ ଭିତରେ ଭଗବାନ ନାହିଁ ଶଳା, ମହାତ୍ମା ଗାନ୍ଧୀ ଭିତରେ ଧର୍ମ ହିଁ ଥିଲାନି ମାଘିଆ। ଅହିଂସା ପରମ ଧର୍ମ କୋଉ ହେବ? ଶାସ୍ତ୍ର ପରମ ଧର୍ମ ମାଘିଆ। ସେଇ ଶାସ୍ତ୍ର ବିରୋଧରେ ଗଲା, ଶସ୍ତ୍ର ବି ଉଠାଇବା ଦରକାର ନା। ତ ନାଥୁରାମ ଗଡ଼ସେ କ'ଣ କଲା? ଶାସ୍ତ୍ର ଆଉ ଶସ୍ତ୍ର ଦୁଇଟା ଯାକ ନେଲା ନା। ନାଥୁରାମ ଗଡ଼ସେ ଦେଶଭକ୍ତ ନା କିଏ ଦେଶଭକ୍ତ? ନାଥୁରାମ ଗଡ଼ସେ ଦେଶଭକ୍ତ ନା ମହାତ୍ମା ଗାନ୍ଧୀ ଦେଶଭକ୍ତ? ଏଠି ମା ଆଜ୍ଞା 700 କେତେ ଜଣ ମୋ ଫ୍ରେଣ୍ଡ ଲିଷ୍ଟ ଅଛନ୍ତି, କେହି ମା ଆଜ୍ଞା ଆସୁଛନ୍ତି ସବୁ ନେଗେଟିଭ୍ କମେଣ୍ଟ କରୁଛନ୍ତି, କେହି ମା ଆଜ୍ଞା ପଜିଟିଭ୍ କମେଣ୍ଟ କରୁନାହାନ୍ତି। କିଏ ଦେଶଭକ୍ତ? ନାଥୁରାମ ଗଡ଼ସେ ଦେଶଭକ୍ତ ନା ମହାତ୍ମା ଗାନ୍ଧୀ ନା ଦେଶଭକ୍ତ? ଆରେ ନାଥୁରାମ ଗଡ଼ସେ ଫାଶୀରେ ଝୁଲିଗଲା ୟାର, ତମେ ଥରେ ଭାବିକି ଦେଖ ନା, ସେ ଦେଶଦ୍ରୋହୀ ଆତଙ୍କବାଦୀ। ଯଦି ନାଥୁରାମ ଗଡ଼ସେ ଆତଙ୍କବାଦୀ ହେଇଥାନ୍ତା, ସେ ଜଣକୁ କାହିଁ ମାରିଥାନ୍ତା? ସେ ଯେ ଆକବର ବାବର ଯେ ବମ୍ ବ୍ଲାଷ୍ଟ କରିଥିଲା ନା, ସେଟା ବମ୍ ବ୍ଲାଷ୍ଟ କରିକି ସମସ୍ତଙ୍କୁ ମାରି ଦେଇଥାନ୍ତା, ନିଜକୁ ବି ମାରି ଦେଇଥାନ୍ତା। ସେ ମହାତ୍ମା ଗାନ୍ଧୀକି ମାରିକିନା ସରେଣ୍ଡର କଲା। ଆଉ ତାଠୁ ବଡ଼ ଦେଶଭକ୍ତି ଆଉ କ'ଣ କହିବ? ଆଉ ଯେତେବେଳେ ଫାଶୀରେ ଝୁଲିଲା ବି ହସି ହସିକି ଝୁଲିଲା। ତମ ମା ଆଜ୍ଞା ଗୁଡ଼ାକ ମାୟା ଭିତରେ ପଡ଼ିକି ଅଛ ସବୁ ଶଳା, ମା ଚୋଦ ଶଳା ସବୁ ମା ଆଜ୍ଞା। କେହି ଅର୍ଜୁନ ବଞ୍ଚିକି ନାହାନ୍ତି, ସବୁ ମା ଆଜ୍ଞା, କାହା ଭିତରେ ଧର୍ମ ହିଁ ନାହିଁ ଶଳା। ଜଣ ଜଣ ଗାଣ୍ଡି ମାରିବେ ମା ଆଜ୍ଞା। ଯିଏ ମୋ ସାଙ୍ଗରେ ଅଛି ନା, ତା ଭାଗ୍ୟ ମୁଁ ଲେଖିଦେବି। କ'ଣ ଚାହୁଁଛ ମୋତେ କୁହ, ମୁଁ ତୁମ ଭାଗ୍ୟ ଲେଖିଦେବି। ମା ଆଜ୍ଞା, ମନକୁ ନିୟନ୍ତ୍ରଣ କରିଦେଲ ନା, ତୁମ ବିଚାରଧାରା ନିୟନ୍ତ୍ରଣ ହେଇଯିବ। ବିଚାରଧାରା ନିୟନ୍ତ୍ରଣ ନା, ତୁମ କଥାବାର୍ତ୍ତା ନିୟନ୍ତ୍ରଣ ହେଇଯିବ। କଥାବାର୍ତ୍ତା ନିୟନ୍ତ୍ରଣ ହେଇନ ନା, ତୁମ ହାତ ଗୋଡ଼ ନିୟନ୍ତ୍ରଣ ହେଇଯିବ, କର୍ମ ନିୟନ୍ତ୍ରଣ ହେଇଯିବ। କର୍ମ ନିୟନ୍ତ୍ରଣ ହେଇଗଲ ନା, ତୁମେ ସେଇଟା ଅଭ୍ୟାସର ପରିଣତ ହେଇଯିବ। ଆଉ ଅଭ୍ୟାସ ପରିଣତ ହେଇଗଲ ନା, ତୁମ ଚରିତ୍ର ହେଇଯିବ। ଆଉ ଚରିତ୍ର ପରିଣତ ହେଇଗଲେ ତୁମ ଭାଗ୍ୟ ହେଇଯିବ। ଆଣ ସାଧୁ ସନ୍ଥ ଯେତିକି ବସିଛନ୍ତି ଆଣ ସାମ୍ନାକୁ ଆଣ ନା। କେହି ମାଘିଆ ମୋ ସହିତ ଆଣୁନାହାନ୍ତି ନା ସାମ୍ନାକୁ। ମୁଁ ଆଜି ଫେମସ୍ ହେଇନାହିଁ ବୋଲି ସବୁ ମାଘିଆ ମୋତେ ଛୋଟ ଭାବୁଛ ନା। ଫେମସ୍ ଦେଇ ମୋର ମତଲବ ନାହିଁ। ମୁଁ ତ ଏଇ ସଂସାରକୁ ବସି ବସିକି ଚଳାଉଛି, ମୋର ଦରକାର ହିଁ ନାହିଁ। ସତ୍ୟ ଜିତିବ ନା, ସତ୍ୟ ତ ଆସିବ ନା। ଆଲ୍ଲାହ ସତ୍ୟ କି ମହାଦେବ ସତ୍ୟ? ଏଇ ଗାଈ କାଟିଲା ବାଲା ସତ୍ୟ? ଆଉ ଗାଈକି ଯିଏ ସପୋର୍ଟ କରିଛନ୍ତି, ଏଇ ମୁସଲମାନ ଭିତରେ ଏକତା ଅଛି ବୋଲି ଏ ସବୁ ମାଗିଆ ହିନ୍ଦୁ ନେତା ଭୋଟ ବ୍ୟାଙ୍କ ପଛରେ ପଡ଼ିଛନ୍ତି। ଏସବୁ ମାଗିଆ ଶଳା। ସତ୍ୟ ତ ସତ୍ୟ ନା, ସତ୍ୟ ଜିତିବ। ହେ ବାବା, ହର ହର ମହାଦେବ, ଜୟ ମା କାଳୀ। କାଳୀ ତ ମୋତେ କହିଛି ନା, କାଳୀ ପାଖରେ ମୁଁ ପ୍ରତିଜ୍ଞା କରିଛି ନା। ଦେଖ, କାଳୀ ଆଉ ପରଶୁରାମକୁ ତୁମେ ଦେଖିଦେବ ନା, କେଉଁଠି ନା କେଉଁଠି ତୁମକୁ ଖତରନାକ ରୂପ ଦେଖାହେଉଛି। କାଳୀକି ତୁମେ ପୂଜା କରିବ ମାନେ ତୁମକୁ ସେ ବଳି ମାଗିବ। ଆରେ ମୋତେ ଗୋଟେ କଥା କୁହ ମା ଆଜ୍ଞା, ଯଦି କାଳୀର ପୂଜା କରିବ, କାଳୀ ତୁମକୁ ପଶୁ ପକ୍ଷୀର ବଳି ମାଗିବ, ସେ ତାର କେଉଁ ଭଗବାନ ହେବେ? ଜବାବ ଆନ୍ସର୍ ଦିଅ। ହେଇପାରିବେନି ଭଗବାନ। ସେ ନିରୀହ ପଶୁପକ୍ଷୀର ବଳିଦାନ ମାଗିବା ଏଇଟା ଭଗବାନ ନା? ଆଜିକାଲି ସବୁ କ'ଣ କରୁଛନ୍ତି? କାଳୀ ସାଧନା କରିବୁ ତୋତେ ନିରୀହ ପଶୁପକ୍ଷୀ ଛେଳିର ବଳିଦାନ ଦେଇତେ ପଡ଼ିବ, ଘୁଷୁରୀର ବଳିଦାନ ଦେଇତେ ପଡ଼ିବ, ଆର ବଳିଦାନ ଦେଇତେ ପଡ଼ିବ। ମୁଁ ଯେତେବେଳେ କାଳୀ ସାଧନା କଲି, ମୋତେ ତ କାଳୀ କହିଲା ନା ନାଇଁ, ଗୁହ ତେରାଣି ମୋ ପାଦ ତଳେ ଅର୍ପଣ କରିଦେ।
ମୁଁ ବି ପ୍ରତିଜ୍ଞା କରିଛି ନା, ଯେତିକି ଗୋ ହତ୍ୟାରା ନା ମୋ ମା କାଳୀ ତଳେ ନା ଆଣି, କାହିଁକିନା ରକ୍ତ ବୀଜର ପ୍ୟାରୀ ସିଏ କାଳୀ, ରକ୍ତ ବୀଜର ପ୍ୟାରୀ, ରକ୍ତ ବୀଜ ପ୍ୟାରୀ। ଆରେ ୟାର, ନିରୀହ ପଶୁପକ୍ଷୀକି ମାରିକି ସେ କ'ଣ କେଉଁ ହିସାବରେ ଭଗବାନ ହେବ? ଯେଉଁ ମୋତେ ତ କାଳୀ କ'ଣ କହିଲା, ତୁ ଗୁହ ତେର ଆଣି ମୋ ପାଦ ତଳେ ଅର୍ପଣ କରିଦେ। ମାନେ ହଉ ଠିକ୍ ଅଛି, ପ୍ରତିଜ୍ଞା କରିଛି। ମୁଁ କେଉଁଠି କରେ ନ କରେ, ଓଡ଼ିଶା ଉପରେ କରିଦେବି ମାଘ୍ୟା। ଯେଉଁଦିନ ମୁଁ ସିଦ୍ଧି ହେଇଯିବି ନା, ଜଣକ ଜଣକ ଗାଣ୍ଡି ମାରିବି ମାଘ୍ୟା। ସବୁ ମାଘ୍ୟା ବସିକି ଅଛନ୍ତି ଏଠି ଶଳା, କାହା ଭିତରେ ଧରମ ହିଁ ନାହିଁ ଶଳା। ହର ହର ମହାଦେବ। ଶଳା, ତମକୁ ମୁଁ ବଞ୍ଚେଇବା ପାଇଁ ଚାହୁଁଛି, ଓଡ଼ିଶାକୁ ବଞ୍ଚେଇବା ପାଇଁ ଚାହୁଁଛି, ମାଘ୍ୟା ମୋ ପଛରେ ପଡ଼ିଛ ନା ସବୁ ଶଳା। ତମେ ତ ହିନ୍ଦୁକୁ ସପୋର୍ଟ କରିପାରିବନି। ଆଉ ଯିଏ ହିନ୍ଦୁକୁ ସପୋର୍ଟ, ମାନେ ଯିଏ ହିନ୍ଦୁକୁ ସପୋର୍ଟ କରୁଛି, ଯାହାକୁ ବଞ୍ଚେଇବା ପାଇଁ ଯାଉଛି, ତା ଗୋଡ଼ ଧରିକି ଟାଣିବାର ବ୍ୟସ୍ତ ନା ସବୁ। ଧନ୍ୟରେ ଧନ୍ୟରେ ତମ କଳିଯୁଗ। ମାନେ କଳିଯୁଗ ତ କମ୍ ସେ କମ୍ ଏକଦମ ମାନେ ସବୁ ମଣିଷ ମାନେ କ'ଣ ହିପୋକ୍ରେସି, ଷ୍ଟୁପିଡ଼ ସବୁ ମାଘ୍ୟା, କାହା ଭିତରେ ଧର୍ମ ହିଁ ନାହିଁ। 20ଟା 20ଟା କେସ୍ ଖାଇଛି। ପ୍ରଥମ କେସ୍ 2018ର କେରଳାର 2-2 ହଜାର ସବୁ ଖ୍ରୀଷ୍ଟିଆନ ହିନ୍ଦୁଙ୍କ ଧର୍ମ ବଦଳୁଥିଲେ। ମୁଁ ସେତେବେଳେ ରୋକ ଲଗେଇଦେନି, ଅଟକେଇଦେନି। ମୋତେ ସବୁ ଘେରି ନେଲେ, କେସ୍ ଏଫଆଇଆର୍ କରିଦେଲେ। ଏଠି କେସ୍ କରିବା କ'ଣ ଆବଶ୍ୟକ ଥିଲା କୁହ ମୋତେ? କେସ୍ କରିବାର ଆବଶ୍ୟକ ଥିଲା ନା? ତୁମେ ମା ଆଜ୍ଞା 2-2 ହଜାର ଧର୍ମ ବଦଳୁଛ, ତମେ ତା ଗାଣ୍ଡର ଦମ ନାହିଁ ଶଳା, ସତ୍ୟ ନାହିଁ ତମ ପାଖରେ। ହର ହର ମହାଦେବ। ଯେତେବେଳେ ମୋତେ ସମସ୍ତେ ସେମାନେ ଘେରି ନେଲେ, ମୁଁ ତାକୁ କ'ଣ କହିନି? ସେମାନେ ପଚାରିଲେ, "Who are you?" ମୁଁ ତାଙ୍କୁ କହିନି, "I am the father of Jesus." ସେ ସେଇଠୁ ହସିଲା। ମୁଁ ତ ହସ, ଯେଉଁଦିନ ମୁଁ ସିଦ୍ଧି ହେଇଯିବି ନା, ତୁ ମା ଆଜ୍ଞା ସଂସାରରୁ କେଉଁଠି ଦୌଡ଼ିବୁ ମୁଁ ଦେଖିମି। ମା ଆଜ୍ଞା ମୁଁ ଦେଖିମି, ହଁ, ମହାଦେବ ସତ୍ୟ କି ଯୀଶୁ ସତ୍ୟ। ଆଉ କାହାରି ଭିତରେ ଧର୍ମ ହିଁ ନାହିଁ। ହଁ, ତମେ ଆଦିବାସୀକି ଛୋଟ କରିଦେଉଛ ବୋଲି ନା ସେମାନେ ତମକୁ ନିଚା ଦେଖୁଛନ୍ତି। ତମେ ଆଦିବାସୀ କ'ଣ ନିଚା ଦେଖୁଛ? ଆଦିବାସୀ ତମକୁ ନିଚା ଦେଖୁଛନ୍ତି, ସେଥିପାଇଁ ସେମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଯେଉଁଦିନ ସିଦ୍ଧି ହେଇଯିବ ନା, ଜଣ ଜଣ କରିକି ଗାଣ୍ଟା ମାରିମି। ଯେଉଁ ମୋ ଆଜ୍ଞା ମୋର ବିରୋଧ ବି କରିଛନ୍ ନା, ତା ଗାଣ୍ଟା ବି ମାରିମି। ଯେଉଁମାନେ ମୋ ସପୋର୍ଟ କରିଛନ୍ ନା, ତାଙ୍କ ସୁରକ୍ଷା ମୋ ଦାୟିତ୍ୱରେ। ଜଗନ୍ନାଥ ନା ମୁଁ କଳ୍କି। ଆଜି ଯାଏ ଜାଣିପାରିଲ ନା ମୁଁ କିଏ? ଭବିଷ୍ୟ ମାଳିକାରେ ଲେଖା ହେଇଛି କଳ୍କି ଅବତାର ହେବ। ତମେ ହେଇତେ ଦବ ନା ଦବନି? ଜଣକ ଜଣଙ୍କର ଗାଣ୍ଡି ମାରିବି। ଯିଏ ଶଳା ଧର୍ମ ସହିତ ନାହିଁ, ଆଉ ଯିଏ ଧର୍ମ ସହିତ ଅଛି ତାମାନେ ମୋ ସହିତ ଅଛି, ତା ଭାଗ୍ୟ ମୁଁ ଲେଖିଦେବି, କିଛି ହେବନି। ସତ୍ୟ ସହିତ ରହିବା, ସତ୍ୟକୁ ସବୁବେଳେ ନା ହଇରାଣ କରିବେ, ସତ୍ୟ ଜିତିବ। ଆରେ ମହାଦେବ ଧର୍ମ ଅଧର୍ମର ଧର୍ମଟାକୁ ଠିକ୍ ମାରିକି ରଖିଛନ୍ତି, ସତ୍ୟ ଅସତ୍ୟର ସତ୍ୟଟାକୁ ଠିକ୍ ମାରିକି ରଖିଛନ୍ତି। କାହିଁକିନା ସତ୍ୟ ଜିତିବ ନା, ସତ୍ୟକୁ ସବୁବେଳେ ପରିଶାନ କରିବେ, ସତ୍ୟ ପରାଜୟ ହେବନି।
ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ। ଆମେ ଶ୍ରୀକୃଷ୍ଣ ଏଇ ଗାମିଛା ବାନ୍ଧୁଛି। ଇଏ ମୋ ଆଜ୍ଞା ଯେତିକି ସାଉଦି ଆରବ ବାଲା, ମୁଲ୍ଲା ବାଲା ଏଇରକମ ବାନ୍ଧୁଛନ୍ତି। ଏ ମୋ ଆଜ୍ଞା ପଛାଡ଼ ତା ଜ୍ଞାନ ସେଇଟା ନା। ମଦରସା ମସଜିଦର ଯେଉଁ ଜ୍ଞାନ ମିଳୁଛି, ସେଟା ବି ଜ୍ଞାନ। ସେଟା ତମ ଅଜ୍ଞାନ ଭାବନି, ସେଟା ବି ଜ୍ଞାନ ଦେଉଛନ୍ତି ନା। କେଉଁଠି ନା କେଉଁଠି ଜ୍ଞାନ ଚକର ଚୁତିଆ ବନେଇ ଦେଉଛନ୍ତି ମୁସଲମାନଙ୍କୁ। ଆରେ ତିଲକ ନଗିଆ ସାଇଣ୍ଟିଫିକ୍ ଗାଈଟା ମା। ମୁଁ ତମ ମା ଆଜ୍ଞାଙ୍କୁ ହଜାରେ କାରଣ ଗଣିଦେମି ଗାଈଟା ମା ବୋଲି। ତା ଗୋବର କତରୁ, ଘିଅ କତରୁ, ଲହୁଣୀ କତରୁ, ବସା କତରୁ, ପନିର କତରୁ ସବୁ ସାଇଣ୍ଟିଫିକ୍, ସବୁ ଏନର୍ଜି ଦେଉଛି। ସେମାନେ ଗାଈଟାକୁ ପଶୁ ଭାବୁଛନ୍ତି, ପଶୁ କାଟିକି ଖାଉଛନ୍ତି। ହେ ମା ଆଜ୍ଞାଙ୍କୁ ପଚାର, ଗୋଟେ ବି କାରଣ ଗଣିଦେବେ। ତମ ମା ଆଜ୍ଞାକୁ ମାରିମି ଯିଏ ଜବାବ ନ ଦେବ। ଜବାବ ନାହିଁ ମାନେ ମୋତେ ମାନିତେ ପଡ଼ିବ ନା, ମୁଁ କିଏ ତୁମେ ଜାଣିତେ ପଡ଼ିବ ନା। ମା ଆଜ୍ଞା ଯେଉଁମାନେ ଜଗନ୍ନାଥକୁ ଧନ୍ଦାର ଲଗାଉଛନ୍ତି, ଯଦି ସତର ଜଗନ୍ନାଥ ପଳେଇ ଆସିଲା, ଏମାନଙ୍କ ଦୋକାନ ବନ୍ଦ ହେଇଯିବ, ଏମାନଙ୍କ ବିଜନେସ୍ ବନ୍ଦ ହେଇଯିବ। ଏମାନେ ଜଗନ୍ନାଥକୁ ଧର୍ମକୁ ଧନ୍ଦାର ଲଗେଇଛନ୍ତି, ଏମାନଙ୍କର ବନ୍ଦ ହେଇଯିବ ନା। ଶଳା କାହାରି ଭିତରେ ଧର୍ମ ହିଁ ନାହିଁ, କାହା ଭିତରେ ସତ୍ୟ ନାହିଁ। ଶଳା ସବୁ ମାଘିଆ ଛୁଆ। ମୁଁ ବାଲେଶ୍ୱର ସ୍ୱର ତୁରିଅଳିଆ ଡାଲଙ୍ଗ ଛୁଆ। କା ଗାଁଟର ଦମ ଅଛି ନା? ମୁଁ ଯାହା କହୁଛି ମୋତେ ହରେଇକି ଦେଖିଦିଅ ମା ଆଜ୍ଞା। ମୁଁ ଯଦି ମୋ ପାଖରେ ଯଦି ମହାକାଳ ନଥିବେ, ମୁଁ ଯଦି ଆକ୍ଟିଂ କରିଥିବି ହେଲା, ମୁଁ ଯଦି ମିଛ କହୁଥିବି, ମୋତେ କାଳ ମାରିଦେବ ହେଲା। ମୁଁ ଯଦି ସତ କହୁଥିବି, ମୋ ପାଖରେ ଭଗବାନ ଥିବ, ତାହେଲେ ତୁମ ଅବସ୍ଥା କ'ଣ ହେବ ତାହେଲେ ଭାବିକି ଦେଖ। ସମସ୍ତ ମା ଆଜ୍ଞାଙ୍କର ଗାଣ୍ଡି ମାରିବି। ମା ଆଜ୍ଞା ଶଳା ସବୁ ଧର୍ମକୁ ବେପାର ଲଗେଇକି ରଖିଛ। କାହା ଭିତରେ ଶଳା ମଣିଷ ପଣିଆ ନାହିଁ, କାହା ଭିତରେ ଧର୍ମ ହିଁ ନାହିଁ। ଧର୍ମର ମାନେ ହେଉଛି ଆକ୍ଚୁଆଲି ମନୁଷ୍ୟତା, ମାନବତା। ସବୁ ମା ଆଜ୍ଞା ନିଜ ନିଜ ସ୍ୱାର୍ଥ ଭିତରେ ଡୁବିକି ଅଛନ୍ତି। ହେ ମା ପୁଅ ସମ୍ପର୍କ ହଉ, ଭାଇ ଭାଇ ସମ୍ପର୍କ ହଉ, ଭାଇ ଭାଉଜ ସମ୍ପର୍କ ହଉ, ଭାଇ ଭଉଣୀ ସମ୍ପର୍କ ହଉ, ପ୍ରତି ମଣିଷ ନା ଆଗର ପ୍ରଥମ ତା ସ୍ୱାର୍ଥ ଦେଖିବ। ଏଇଟା ଧର୍ମ, ଏଇଟା ସଂସାର, ଏଇଟା ପ୍ରେମ। ପ୍ରେମ ମାନେ ବୁଝୁଛ? ଶାସ୍ତ୍ର ହିସାବରେ ପ୍ରେମ ଅଲଗା, ଆଉ ଏଇ ଯେଉଁ କଳିଯୁଗର ମାୟା ପ୍ରେମ ଯେଉଁ ରଖିଛ ନା, ପ୍ରେମ ଅଲଗା। ପ୍ରେମ ଯେଉଁମାନେ କରୁଛ, ଯେଉଁମାନେ ତୁମେ ବାହା ହେଉଛ, ତୁମର ତ ଗୁଣ ଦେଖିବା ଦରକାର ନା। କାହାର କେତେ ଘର, କାହାର କେତେ ଜମି, କାହାର କେତେ ଘର ପ୍ରପର୍ଟି, ସବୁ ତ ଏଇଆ ଦେଖୁଛ ନା। କେହି ଗୁଣ ଦେଖୁନାହାନ୍ତି କି ଆ ଭିତରେ ଏଇ ଗୁଣଟା ଅଛି। ପଇସା କମେଇବା କ'ଣ? ପଇସା କମେଇବାର ସ୍କିଲ୍ ଦରକାର, କୌଶଳ। ଯାହା ପାଖରେ ସ୍କିଲ୍ ଥିବ ସେ ପଇସା ତ କେଉଁଠି ବି କମେଇଦେବ। କିନ୍ତୁ ସବୁ ମା ଆଜ୍ଞା ନା ସ୍ୱାର୍ଥର ଅନ୍ଧ ନା, କେହି ଗୁଣ ଦେଖୁନାହାନ୍ତି। ଗୁଣ ତ ଦେଖେ ନା, ତୁମ ପାଖରେ ଗୁଣ ଥିବ, ତୁମେ ପଇସା ତ କେଉଁଠି କମେଇଦେବ। କେହି ଗୁଣ ଦେଖୁଛନ୍ତି? କେହି ଝିଅ ଘର ବାଲା ଆସି ଗୁଣ ଦେଖୁଛନ୍ତି? ଇଏ ପୁରା ସଂସାର ଉଲ୍ଟା ହେଇଗଲାଣି ନା ଭାଇ, କେହି ଗୁଣ ଦେଖୁନାହାନ୍ତି। ହର ହର ମହାଦେବ। ଇଏ ମାୟା ସଂସାରକୁ କର ଭାଙ୍ଗିଦେବି ନା ତମେ। କେହି ମା ଘିଆ ଅର୍ଜୁନ ବି ମୋ ସାଙ୍ଗରେ ଠିଆ ନ ନା, କେହି ପାଣ୍ଡବ ନ ଠିଆ ନା। ଭଗବାନଙ୍କୁ ମହାଦେବକୁ ନା ଦରକାର ହିଁ ନାହିଁ। କେଉଁ ମା ଘିଆ ପାଣ୍ଡବର ଦରକାର ନାହିଁ। କେହି ପାଣ୍ଡବ ବଞ୍ଚିକି ହିଁ ନାହାନ୍ତି। କଳିଯୁଗର କେହି ପାଣ୍ଡବ ବଞ୍ଚିକି ନାହାନ୍ତି, କେହି ପାଣ୍ଡବ ନାହାନ୍ତି। ଆଉ ଭଗବାନଙ୍କୁ ଦରକାର ହିଁ ନାହିଁ। ମୁଁ ତନ୍ତ୍ର ମନ୍ତ୍ର ଶଳା ଫାଡ଼ିଦେମି ଶଳା। ତନ୍ତ୍ର ମନ୍ତ୍ର ଦ୍ୱାରା ସବୁ ଏଇ ଯେଉଁ ହୁଡ଼ୁ ହୁଡ଼ୁ ଫୁଡ଼ୁ ଫୁଡ଼ୁ ଫାଇଲିନ୍ ଆଉଛି, ପାଇଲିନ୍ ଆଉଛି, ମୁଁ କରଉଛି। ହଳା ମାଗିଆ, ତୁମେ ପ୍ରକୃତି ସହିତ ଖେଳିବ, ପ୍ରକୃତି ଖେଳିବ ନା ଖେଳିବନି? ଗୋହତ୍ୟା ବନ୍ଦ କର। ଦେଖ ତୁମର ଉଡ଼ୁ ଉଡ଼ୁ ଫୁଡ଼ୁ ଫୁଡ଼ୁ ଫାଇଲିନି ଫାଇଲିନି ଆସିଛି କି ଆସିବନି ଦେଖ ତାପରେ। ଆରେ ପ୍ରକୃତି ସହିତ ଖେଳିଲେ ପ୍ରକୃତି ଖେଳିବ, ପାର୍ବତୀ ସହିତ ଶକ୍ତି ସହିତ ଖେଳିବ, ଶକ୍ତି ତମକୁ ଛାଡ଼ିଦେବ ନା? କେବେ ଛାଡ଼ିବନି। ସବୁ ଶଳା ମତଲବୀ, କଳିଯୁଗର ନା ସବୁ ଶଳା ମତଲବୀ। ସେ କୌଣସି ବି ସମ୍ପର୍କୀୟ ଭିତରେ ଥାଉ। ମା ବାପା ସବୁ ଭଗବାନ ହେଇକି ବସିଛନ୍ତି। ଆରେ ମା ବାପା, ତମ ମା ବାପାକୁ ପଚାର, ମୁଁ ଯଦି ନ ରହିମି ତ ତମ ମାନେ ତୁ କୋର ମା ବାପାକୁ? ଯେଉଁମାନେ ମା ବାପା ହେଇକି ଅଛନ୍ତି, ଯଦି ସନ୍ତାନ ନ ରହିବେ, ତାକୁ ପଚାର ତମେ କୋର ମା ବାପା ହେବ, ମା ବାପା କୋର ଭଗବାନ ହେବ? ତାହେଲେ ତମକୁ ପୁରା କରିବା ପାଇଁ ସନ୍ତାନ ବି ତ ଦରକାର ନା। ଗୁରୁ ଯେ ଗୁରୁ ଭଗବାନ, ଶିଷ୍ୟ କିଛି ନୁହଁ। ଆରେ ଗୁରୁକୁ ପୁରା କରିବା ପାଇଁ ଶିଷ୍ୟ ଦରକାର ନା। ଆଉ ଯଦି ଶିଷ୍ୟ ନ ରହିବେ, ଗୁରୁ ଗୁରୁ କର ହେବ? ଇଏ ସବୁ ମାଘିଆ ଗୁରୁ ଭଗବାନ ହେଇକି ବସିଛନ୍ତି। ମୁଁ ତ ସମସ୍ତ ପାଦ ଧରିନି। ମୁଁ ଯଦି ଯେତିକି ମାଘିଆ ଗୁରୁ ଅଛନ୍ତି ଓଡ଼ିଶା ଉପରେ ହେଲା, ମୁଁ ଖୋଲା ଚ୍ୟାଲେଞ୍ଜ କରିଛି। ଏ ପୁରୀ ପଣ୍ଡା ହଉ, ପୁରୀରେ ଯେତିକି ଅଛନ୍ତି ଶଙ୍କରାଚାର୍ଯ୍ୟ, ଯେତିକି ସାଧୁ ସନ୍ଥ ବସିଛନ୍ତି, ମୁଁ ଯଦି ତାଙ୍କୁ, ମୁଁ ସେମାନଙ୍କ ତ ପାଦ ଧରିନେନି, ଯଦି ମୁଁ ସେମାନଙ୍କୁ ହରେଇଦେନି ଜ୍ଞାନ ଯୁଗର, ସେ ମାଘିଆ ମୋତେ ଗୁରୁ ଭାବିବେ କି? ଭାବିବେନି। କାହିଁକିନା ଅହଙ୍କାର, ମୁଁ ବଡ଼, ମୁଁ ଗୁରୁ। କାହିଁକିନା ବ୍ୟବସ୍ଥା ଦରକାର ନା। କଳିଯୁଗ ଏଇଟାର ଖୁସି ନା। ମା ବାପା ଭଗବାନ, ସନ୍ତାନ କିଛି ନୁହଁ। ଗୁରୁ ଭଗବାନ, ଶିଷ୍ୟ କିଛି ନୁହଁ। ଭଗବାନ ଭଗବାନ, ଭକ୍ତ କିଛି ନୁହଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ସେ ଗୁରୁକୁ ବନେଇଲା ବାଲା ଶିଷ୍ୟ କ'ଣ? ଏ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ସେ ଗୁରୁକୁ ଗୁରୁ ବନେଇଲା ବାଲା ଶିଷ୍ୟ କ'ଣ? ଶିଷ୍ୟ ଭଗବାନ କି ଭଗବାନ ନୁହଁ? ଆକ୍ଚୁଆଲି ତ ଖେଳ ଗୁରୁର ସବୁ, ଆକ୍ଚୁଆଲି ଖେଳ ଭଗବାନ ସବୁ। ରାମ ବି ଭଗବାନ, ହନୁମାନ ବି ଭଗବାନ, କିନ୍ତୁ ଛୋଟ ବଡ଼ ଥିଲା ନା, ଅହଙ୍କାର ଥିଲାନି। ରିଏଲ୍, ହଁ ରିଏଲ୍ ଇଏ ଭଗବାନ, ମୁଁ ଭକ୍ତ ହେଇଯାଉଛି। ଇଏ ଏତିକି ଅହଙ୍କାର କେହି ଛାଡ଼ୁ ହିଁ ନାହାନ୍ତି। ସବୁ ମାଗିଆ ଭଗବାନ ହେଇକି ବସିଛନ୍ତି କଳିଯୁଗର। ଓଡ଼ିଶାରୁ 1.5 କୋଟି ଲୋକ ମରିବେ। ତମେ ମାଘିଆ କାହା ଭିତରେ ଅଛ ସେଇଟା ନିୟନ୍ତ୍ରଣ କରିଦିଅ। ସେ 1.5 କୋଟି ମୁଁ କାହାକୁ ମାରିବି ନା, ସେଇଟା ତମେ ନିର୍ଦ୍ଧାରିତ କରିଦିଅ। 1.5 କୋଟି ତ ମରିବେ, 1.5 କୋଟିରୁ 180 କୋଟି ଲେଖିକି ନେଇଯାଅ, ଭବିଷ୍ୟବାଣୀ। ମାଗିଆ ଧରମ ନାହିଁ ମାନେ ତ ମାଗିଆ ତମେ ବଞ୍ଚିବ ନା। ଏ କୁକୁର ବିଲେଇ ହେବ ନା, ତମେ ମଲା ପରେ କୁକୁର ବିଲେଇ ହେବ। ତାଙ୍କ ଭିତରେ ଏଇ 5ଟା ଚକ୍ର, 3ଟା ଚକ୍ର କାମ କରୁଛି। ତମକୁ ମହାଦେବ 7ଟା ଚକ୍ର, ଏଇ ଚକ୍ରଟା ଦେବେ କ'ଣ ପାଇଁ ମୋତେ କୁହ? ସହସ୍ର ଚକ୍ର, ଓମ୍ ଚକ୍ର, ଓମ୍ ଉମା ମହେଶ୍ୱରାୟ ନମଃ, ଏଇ ଚକ୍ରଟା ଦେବେ କ'ଣ ପାଇଁ କୁହ? ତମେ ମାଗିଆ ମଣିଷ ଧର୍ମ ନିଭାଉଛ? ଏ ଗୁହତ୍ୟା ହେଉଛି ମାଦର ଚୋଦ ଶଳା। ଏ ସବୁ ସାଧୁ ସନ୍ଥ ସାଧୁ ସନ୍ଥ କେହି ବସନ୍ତି, ଶିଷ୍ୟକୁ କେହି ଭଗବାନ କରେଇ ଦେଉନାହାନ୍ତି। ଏ ମାଗିଆ ଗୁହତ୍ୟା ବନ୍ଦ କରିଦିଅ ନା, ଧର୍ମ ସ୍ଥାପନା କରିଦିଅ, ତାପରେ ମାନିବି ନା ହଁ ତମେ ସତରେ ଭଗବାନ। ଶଳା ତମ ଭିତରେ ଭଗବାନ ନାହିଁ, ଚୁତିଆ କାଟୁଛ ଶଳା। ଧର୍ମକୁ ଧନ୍ଦାର ନଗେଇଛ, ଜଗନ୍ନାଥକୁ ଧନ୍ଦାର ନଗେଇଛ ସବୁ ଓଡ଼ିଶା ଉପରେ। ଜଣକ ଜଣକ ଗାଣ୍ଡି ମାରିବି ଯେଉଁ ମାଗିଆ ଧର୍ମ ଭିତରେ ନାହାନ୍ତି ନା, ମୁଁ ଦେଖିବି ନା। ମନ୍ତ୍ରତନ୍ତ୍ର ସତ୍ୟ ଜିତିବ କି ଜିତିବନି? ଜିତିବ ନା। ତମେ ମାଘିଆ ଯିବ କୁଆଡ଼େ?
ମାଗିଆ ଭିତରେ ଧର୍ମ ହିଁ ନାହିଁ। ଆରେ ଶାସ୍ତ୍ର ଆଉ ଶସ୍ତ୍ର ଦୁଇଟା ଚାଲିବ। ଶାସ୍ତ୍ର ଯେଉଁମାନେ ଚୁତିଆ କାଟୁଛନ୍ ନା, ହେ ମାଗିଆ ଭିତରେ ଧର୍ମ ହିଁ ନାହିଁ। ଆରେ ଯେଉଁ ଶାସ୍ତ୍ରଟାକୁ ବଞ୍ଚିବା ପାଇଁ ଶସ୍ତ୍ର ତ ଉଠେଇତେ ପଡ଼ିବ ନା। ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଅହିଂସା ମଣିଷର ପ୍ରଥମ ଧର୍ମ। ଆଉ ସେ ଅହିଂସାଟାକୁ କୋଉର ବଞ୍ଚେଇବ? ସେ ଶାସ୍ତ୍ରଟା ବଞ୍ଚିବା ପାଇଁ ତ ଶସ୍ତ୍ର ଦରକାର ନା। ତମ ସବୁ ଦେବୀ ଦେବତା ହାତର ହତିଆର ଅଛି କି ନାହିଁ? ଆଉ ତମେ ହତିଆରରୁ ଡରୁଛ, ମାନେ ତମେ ମହାତ୍ମା ଗାନ୍ଧୀ ଅହିଂସା ପରମ ଧର୍ମ। ଆରେ ନାଥୁରାମ ଗଡ଼ସେ ମହାନ ୟାର। ନାଥୁରାମ ଗଡ଼ସେ ଦେଖେଇଲା ନା ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ବହୁତ ହେଇଗଲାଣି, ବହୁତ ବୁଝେଇଦେଲେଣି ନା। ତମ ମାଗିଆଙ୍କୁ ବୁଝେଇବା ମତଲବ ହିଁ ନାହିଁ କି ମାଗିଆ। ମୁଁ ପ୍ରକୃତି ସହିତ କଥା ହେଉଛି ନା, ମୁଁ ଜିତିମି କି ହାରିମି। ଅସୁରକୁ ନା ଯେତେବେଳେ ଭଗବାନ ଅବତାର ନେବେ ନା, ଅସୁରକୁ ପ୍ରଥମେ ଜଣାପଡ଼ିବ। ଆଉ ଅସୁର ହିସାବରେ ମୁଁ ବି ଅସୁର, ଅସୁର ହିସାବରେ ମୁଁ ବି ଅସୁର ନା। ରାବଣ ରାମକୁ କ'ଣ କହୁଥିଲା? ତୋ ମାୟାବୀ ରାକ୍ଷସୀ। ସୀତାକୁ କହୁଥିଲା ତୁ ରାକ୍ଷସୀ। ରାମକୁ କହୁଥିଲା ତୁ ରାକ୍ଷସ। କୃଷ୍ଣକୁ କ'ଣ କହୁଥିଲା କଂସ? ତୁ ମାୟାବୀ, ତୁ ଛଳକପଟି, ତୁ ରାକ୍ଷସ, ତୁ ଅସୁର। ମାନେ ଅସୁର ହିସାବରେ ଅସୁର ଯେତେବେଳେ ଭଗବାନ ଅବତାର ନେବେ ନା, ଅସୁର ମାନେ ଭଗବାନ ତାକୁ ଅସୁର ଦେଖାହେବେ। ଆଉ ମୋ ହିସାବରେ ଅସୁର ଅସୁର ନା, ଆଉ ଅସୁର ହିସାବରେ ହିଁ ମୁଁ ଅସୁର। ଆତଙ୍କବାଦୀ କି ମାରିତେ ହେଲେ ଆତଙ୍କବାଦୀ ହେଇତେ ପଡ଼ିବ। ରାବଣକୁ ମାରିତେ ହେଲେ ରାବଣ ହେଇତେ ପଡ଼ିବ। ରାବଣକୁ ମାରିତେ ହେଲେ ହାତ ଯୋଡ଼ିଲେ ହେବନି, ରାମ ଭଳିଆ ଧନୁ ଧରତେ ପଡ଼ିବ। କଂସକୁ ମାରିତେ ହେଲେ ବଂଶୀ ବଜେଇତେ ହେବନି, ସୁଦର୍ଶନ ଚଲେଇତେ ପଡ଼ିବ। ତମେ ମାଘିଆ ଗୋଟେ ସାଇଡ଼୍ ମାନୁଛ ଆଉ ଗୋଟେ ସାଇଡ଼୍ ମାନୁନ। ଖିଚଡ଼ି ବନେଇକି ରଖିଛ ପୁରା ସଂସାରକୁ। ଜଣ ଜଣ ଗାଣ୍ଡି ମାରିବି ଯେଉଁମାନେ ମୋ ବିରୋଧ କରୁଛନ୍ତି। ଜୟ ମା କାଳୀ, ହର ହର ମହାଦେବ।